ଟ୍ୱିନ୍ ସିଟିରେ ମଧ୍ୟ ଚିନ୍ତା ବଢ଼ାଉଛି ସଂକ୍ରମଣ। ଆଜି ମଧ୍ୟ କଟକରୁ 60 ଉପରେ ସଂକ୍ରମିତଙ୍କର ସଂଖ୍ୟା ରହିଛି। ତେବେ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ ଅଧିକ ଧରପଗଡ଼ କରାଯାଉଛି। କଟକରେ କିଭଳି କଡ଼ାକଡ଼ି ଚେକିଂ କରାଯାଉଛି ବା ନିୟମ ଲୋକମାନେ କିଭଳି ପାଳନ କରୁଛନ୍ତି?
ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କଟକର କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ ବି କଟକର କଡ଼ା ପଦକ୍ଷେପ ନେଇଛନ୍ତି। ତେବେ ଆମେ ଅଛୁ କଟକ ବେଲଭ୍ୟୁ ଛକରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କଟକର ବେଲଭ୍ୟୁ ଛକଠାରେ ଏନଫୋର୍ସମେଣ୍ଟ ଟିମ୍ର ସମସ୍ତ ଟିମ୍ ଆଉ ମୋତେ ଥାନାର ଆଇଆଇସି ସବୁ ଛିଡ଼ା ହେଇକିନା ଏଠି ଏନଫୋର୍ସମେଣ୍ଟର ମାସ୍ ଚେକିଂ କଡ଼ାକଡ଼ି ଭାବେ ଚେକିଂ କରୁଛନ୍ତି। ଯେତିକି ଗାଡ଼ି ସବୁ ଆସୁଛି, କାର୍ ହେଉ କିମ୍ବା ବାଇକ୍ ହେଉ, ସମସ୍ତଙ୍କ ଜାଗାରେ ତାଙ୍କୁ ଅଟକେଇକିନା ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ଆମ ପାଖରେ ଏନଫୋର୍ସମେଣ୍ଟ ଟିମ୍ର କିଛି ଅଧିକାରୀ ଅଛନ୍ତି।
ଆମେ ସହରର ବିଭିନ୍ନ ସ୍ଥାନରେ ଆମେ ସ୍କ୍ୱାଡ୍ ତରଫରୁ ଆମେ ଚଢ଼ଉ କରୁଥିଲୁ ଏବଂ ସଚେତନତା ମଧ୍ୟ କଲୁ କୋଭିଡ଼ ବିଷୟରେ। ଆଜି ଆମ ସକାଳେ ମୁଁ ଡିସି ସାର୍ଙ୍କ ସହିତ ଏ ବିଷୟରେ କଥା ହେଲି। ଗୋଟେ ଅଭିନବ ଗୋଟେ ଉଦ୍ୟମ ଏଇଟା ଗୋଟେ। ମୁଁ କହିଲି, ସାର୍, ଆମେ ଯଦି ମିଳିତ ଭାବରେ କମିଶନରେଟ୍ ପୋଲିସ ଏବଂ ସିଏମ୍ସି ସ୍କ୍ୱାଡ୍ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା, ଯେଉଁ ସିଟି ମାନଙ୍କୁ, ଯେଉଁ ସିଟି ଏଣ୍ଟ୍ରି ପଏଣ୍ଟ ଅଛି ସେଇ ଜାଗାମାନଙ୍କରେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେଇପାରିବ। ସାର୍ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କଲେ ଏବଂ ପୋଲିସ ସପୋର୍ଟ ଦେବା ପାଇଁ କଥା ବି କହିଲେ। ତେଣୁ ସେଇ କ୍ରମରେ ଆମର ବେଲଭ୍ୟୁରେ ଆଜି ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିଛୁ। ଆପଣଙ୍କର ଦେଖନ୍ତୁ, ଏଠି ଆମର ଆଇଆଇସି ଆମର ଅଛନ୍ତି, ମରକତନଗର ବି ଅଛନ୍ତି।
ନା ସାର୍, ଖାଲି ଫାଇନ୍ ଆଦାୟ କରିବାଟା ବଡ଼ କଥା ନୁହଁ, ଲୋକଙ୍କ ଜନସଚେତନ।
ନା, ନିଶ୍ଚିତ ଲୋକମାନଙ୍କୁ ସଚେତନ କରାହେଉଛି ସମସ୍ତଙ୍କୁ। ଯେଉଁମାନେ ମାସ୍କ ସଠିକ୍ ଭାବରେ ପିନ୍ଧୁନାହାନ୍ତି କିମ୍ବା ପିନ୍ଧି ନାହାନ୍ତି, ହେଲମେଟ୍ ଖାଲି ପିନ୍ଧିଛନ୍ତି, ତାଙ୍କୁ ସମସ୍ତଙ୍କୁ ସଚେତନ କରାହେଉଛି। ଏବଂ ଆମେ କିଛି ମାସ୍କ ବି ମଧ୍ୟ, ଆମେ ମାସ୍କ ମଧ୍ୟ ମଗେଇଛୁ ବର୍ତ୍ତମାନ ସିଏମ୍ ତରଫରୁ। ଆମେ ଲୋକମାନଙ୍କୁ ମାସ୍କ ଯେଉଁମାନେ ଆଣିନାହାନ୍ତି ତାଙ୍କୁ ମାସ୍କ ପିନ୍ଧେଇକି ତାକୁ ସଚେତନ କରିକି ଛାଡ଼ିବୁ। ତେଣୁ ଏଇଟା ନିଶ୍ଚୟ ଗୋଟେ ଭଲ ଇମ୍ପାକ୍ଟ ପକାଇବ ବୋଲି ଆମର ଆଶା ଅଛି।
ତେବେ କଟକରେ ଆଜି ଏଇ
ଜୋବ୍ରାରେ ବି ହେବ, ଆପଣଙ୍କର ଯେଉଁ ଯେଉଁ ପଏଣ୍ଟ ସବୁ ଅଛି, ଏଣ୍ଟ୍ରି ପଏଣ୍ଟ ଅଛି ସହର ମଧ୍ୟକୁ, ସେ ସବୁ ଜାଗାରେ ଆମର ଏଇଭଳିଆ ପିକେଟିଂ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ଆଶା କରିବୁ ଆମେ ଏଇଭଳି ଭାବରେ ଆମେ କରୋନାକୁ ପ୍ରତିହତ କରିପାରିବା।
କ'ଣ ଦେଖୁଛନ୍ତି ଆପଣ ଯେ ପ୍ରାୟ ଲୋକ ପିନ୍ଧୁଛନ୍ତି କି ନାହିଁ ମାସ୍କ?
ନା, ଲାଷ୍ଟ 5 ଦିନ ହେଲାଣି ଆମର ସିଏମ୍ ସ୍କ୍ୱାଡ୍ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ନିଶ୍ଚିତ ଭାବରେ ଫଳପ୍ରଦ ହେଲା ଭଳି ଲାଗୁଛି ମୋତେ। କାହିଁକି ଆପଣ ଦେଖିବେ 70ରୁ 80 ଭାଗ ଲୋକମାନେ ବର୍ତ୍ତମାନ ସଚେତନ ଅଛନ୍ତି, ଲୋକମାନେ ମାସ୍କ ପିନ୍ଧୁଛନ୍ତି। ଆପଣ ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଆପଣ ଶୁଣୁଥିଲେ ଏନଫୋର୍ସମେଣ୍ଟ ଟିମ୍ କିଭଳି ଭାବରେ କଟକର ବିଭିନ୍ନ ସ୍ଥାନରେ ବା ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିଛି ଏବଂ ଲୋକମାନେ ପରସ୍ପର ଭିତରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପରେ ଯେଉଁ କରୋନା କଟକଣା ବା ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ତାକୁ ପାଳନ କରୁଛନ୍ତି କି ନାହିଁ ତାର ମଧ୍ୟ ଏନ୍ସିଓର କରୁଛନ୍ତି ଏବଂ ଚେକିଂ କରୁଛନ୍ତି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ ହେଉଛି। ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆମ ସହିତ।